ଅଧ୍ୟାପକ ଗୌରହରି ମହାନ୍ତିଙ୍କର କବିତା ପିଇବାକୁ ବାକି ସମୟକୁ। ଲୁହ ଆସେ ଆଖିରେ, ଗାଲରେ ଦିଶେ, ଛାତିକୁ ଚିରେ, ପାଦରେ ମରେ। ସୂର୍ଯ୍ୟଙ୍କୁ ଅନେଇଛି, ହାଇ ମାରୁଛି, ସାଇଁ ସାଇଁ ନିଃଶ୍ୱାସ ଯାଉଛି, ଶୂନ୍ୟ ଅଣ୍ଟାକୁ ହାତ ବୁଲାଉଛି, ଅଣ୍ଡାଳୁଛି, ଖୋଜୁଛି ପବନକୁ, ବର୍ଷାକୁ, ପିଇବାକୁ ବାକି ସମୟକୁ। ମୁଣ୍ଡ ଗୁଞ୍ଜିବାର ଘର, ତାଳିପକା ଟିଣ, ବିଜୁଳି ଆଣିବି ଆଣିବି ଚେଷ୍ଟାରେ ଡହଳ ବିକଳ। ସଜନା ଶାଗରେ ଜୀବନ, କୁକୁଡ଼ା ଅଣ୍ଡାରେ ମନ, ଡ୍ରେନ୍ କଡ଼ ଲଟା ପତର ତିଅଣ। ବାସନ ମାଜିବାକୁ ପଡ଼େ ତାଙ୍କର, ରଙ୍ଗ ଦେବାକୁ ହେବ ହରିବାବୁଙ୍କର, ସଫା କରିବାକୁ ହେବ ସେଇ ଗୋଦାମ ଘର, କେହି ଦେଖିବା ପୂର୍ବରୁ ଦେହରୁ କାଢ଼ି ନେବାକୁ ହେବ ଅସନା ବସନ। ଆଜିକାଲି କେହି କାମକୁ ଡାକୁନି, ଦୂରକୁ ଯିବାକୁ ପାଦରେ ବଳ ଧରୁନି, ଗାଡ଼ି କରିବାକୁ କଉଡ଼ି କାହିଁ, ଝପଟି ଧରିବାକୁ ଅଣ୍ଟା ନାହିଁ। ରୋଗପୋକ ଖାଉଛି ଡେଣା, ମନରେ ଚରିଯାଉଛି ବେଣା, କେବେ ବି ତା ମନରେ ସୃଷ୍ଟି ନ ହେଉ ଭୁଲ ଧାରଣା। ଅନ୍ୟର କାମ ପାଇଁ ଏମିତି ହେବାକୁ ହୁଏ ବଣା, ଯିବାବେଳେ ଶୋଇବା ମନା। ଏବେ ଏବେ ଘୂରୁଛି ମୁଣ୍ଡ, ପୃଥିବୀଟା ଘୂରଉଛି ଗଣ୍ଡିମୁଣ୍ଡ, ଡଷ୍ଟବିନ୍ ବୁଝେ ନାହିଁ ମନ, ତା ଉଦର ଖାଲି ପଡ଼େ ଅଧା ଦିନ। ଅଇଁଠା ପତ୍ରକୁ କିଏ ଖାଇ ବଞ୍ଚେ ଚିରଦିନ? ଏମିତି ସନ୍ଧ୍ୟା ଆସେ, ଭାଗବତ ଧାଡ଼ି ଶୁଣୁ ଶୁଣୁ ଭୋକେ ଓଡ଼ିଆକୁ ନିଦଟା ଗ୍ରାସେ, କଡ଼ ଲେଉଟାଇଲା ବେଳକୁ କାଉ ଡାକୁଛି ସକାଳ।